ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଅନୁଭବ ମହାନ୍ତି 24 ଡିସେମ୍ବର 1981 ମସିହାରେ କଟକର ଚୌଧୁରୀ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ତାଙ୍କ ପରିବାରରେ ସ୍ନେହରେ ଡାକନ୍ତି ଫାପୁଲ। ଅନୁଭବ ମହାନ୍ତିଙ୍କ ଉଚ୍ଚତା ହେଉଛି 6 ଫୁଟ 1 ଇଞ୍ଚ। ଅନୁଭବ ମହାନ୍ତିଙ୍କ ପିତାଙ୍କ ନାମ ଅଭୟ କୁମାର ମହାନ୍ତି। ସେ ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି। ଅନୁଭବ ମହାନ୍ତିଙ୍କ ମାତାଙ୍କ ନାମ ମଧୁସ୍ମିତା ମହାନ୍ତି ଓ ତାଙ୍କ ବଡ଼ ଭାଇଙ୍କ ନାମ ଅନୁପ୍ରାସ ମହାନ୍ତି। ଅନୁଭବ ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ ଜାଗୃତି ଶୁକ୍ଳା। ସେ ପ୍ରଥମେ 2014 ମସିହାରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେ 2023 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ 2025 ମସିହାରେ ସେ ତାଙ୍କ ବନ୍ଧୁ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ସେ ଅଭିନୟ କରିବା ସହ ଅନ୍ୟ ଉପାୟରେ ମଧ୍ୟ ପଇସା ରୋଜଗାର କରିଥାନ୍ତି ତଥା ସେ ଜଣେ ଫିଲ୍ମ ପ୍ରଡ୍ୟୁସର ଓ ଜଣେ ଭଲ ରାଜନେତା ମଧ୍ୟ। ସେ 2013 ଠାରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ କୌଣସି ବ୍ୟକ୍ତିଗତ କାରଣ ଲାଗି ସେ 2024 ଠାରୁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଛନ୍ତି। ସେ ବିଜୁ ଜନତା ଦଳରେ କାର୍ଯ୍ୟ କରିବା ସମୟରେ ଦୁଇଥର ସାଂସଦ ବା ଏମ୍ପି ଭାବରେ କାର୍ଯ୍ୟ କରିଥିଲେ। ସେ ପ୍ରଥମେ ଓଡ଼ିଆ ଆଲବମରେ ଅଭିନୟ କରୁଥିଲେ ଓ ପରବର୍ତ୍ତୀ ସମୟରେ ସେ 2004 ମସିହାରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଅନୁଭବ ମହାନ୍ତି ଡିଏଭି ପବ୍ଲିକ ସ୍କୁଲରେ ପାଠ ପଢ଼ିଥିଲେ ଓ କ୍ରିଷ୍ଟ କଲେଜରେ ମଧ୍ୟ ପାଠ ପଢ଼ିଥିଲେ। ବର୍ତ୍ତମାନ 2025 ସୁଦ୍ଧା ଅନୁଭବ ମହାନ୍ତିଙ୍କୁ 44 ବର୍ଷ ବୟସ ହୋଇଛି। ଅନୁଭବ ମହାନ୍ତିଙ୍କ ଫେଭରାଇଟ୍ ଅଭିନେତା ହେଉଛନ୍ତି ସଲମାନ ଖାନ। ଅନୁଭବ ମହାନ୍ତିଙ୍କ ଫେଭରାଇଟ୍ ସିନେମା ହେଉଛି ପ୍ୟାର କିଆ ତୋ ଡରନା କ୍ୟା, ସମଥିଙ୍ଗ ସମଥିଙ୍ଗ ଓ I love you. ତାଙ୍କର ଫେଭରାଇଟ୍ ଖାଦ୍ୟ ମଟନ ବିରିୟାନୀ। ଅନୁଭବ ମହାନ୍ତିଙ୍କ ଫେଭରାଇଟ୍ କଲର କଳା ଓ ଧଳା। ସେ 100 ପାଖାପାଖି ଓଡ଼ିଆ ଆଲବମ୍ ଗୀତରେ ଅଭିନୟ କରିଛନ୍ତି। ତାଙ୍କର ଆଲବମ୍ ଗୀତଗୁଡ଼ିକ ମଧ୍ୟରୁ 16ଟି ଫଗୁଣ ଆସି, ସୀମା ସୀମା, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଟିକେ ଦେଖମ, ସଜନୀ ସଜନୀ, ଆମ ଗାଁରେ ପ୍ରମୁଖ ଆଲବମ୍ ଗୁଡ଼ିକ ସେହି ସମୟରେ ଅଧିକ ଲୋକପ୍ରିୟ ହୋଇଥିଲା। ଏହା ଥିଲା ତାଙ୍କ ଆଲବମ୍ କ୍ୟାରିୟର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଥିବା ସମସ୍ତ ଓଡ଼ିଆ ଅଭିନେତାମାନଙ୍କ ସିନେମା ମଧ୍ୟରୁ ଅନୁଭବ ମହାନ୍ତିଙ୍କ ସିନେମାର ପ୍ରିମିୟର ଶୋରେ ସବୁଠାରୁ ଅଧିକ ଲୋକମାନଙ୍କୁ ଦେଖିବାକୁ ମିଳିଥାଏ। ସେ ବର୍ତ୍ତମାନ 2025 ସୁଦ୍ଧା 57ଟି ଓଡ଼ିଆ ଓ ବଙ୍ଗଳା ସିନେମାରେ ଅଭିନୟ କରିସାରିଛନ୍ତି। ତାଙ୍କର ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ ବହୁତ ଲୋକପ୍ରିୟ ହୋଇଥିବା ସିନେମା ଗୁଡ଼ିକ ହେଉଛି I love you, ଆକାଶେ କି ରଙ୍ଗ ଲାଗିଲା, ଅଭିମନ୍ୟୁ, ସମଥିଙ୍ଗ ସମଥିଙ୍ଗ, ବାଳୁଙ୍ଗା ଟୋକା, ମେଟ୍ରିକ ଫେଲ୍, ଅଗସ୍ତ୍ୟା, ଅଭୟ, କର୍ମ। ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ କେଉଁ ସିନେମାଟି ପସନ୍ଦ ଆସେ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।